ମାନେ ରେକର୍ଡ଼ିଂ କାହିଁ କରୁଛନ୍ତି? ଆରେ ନା ନା, ସେ ରେକର୍ଡ଼ିଂ କ'ଣ? ବିରୋଧ।
କାହିଁକି ଆମ ସହିତ ଧକ୍କା ଧକ୍କା ମାରିଛନ୍ତି?
ଧକ୍କା ମାରିଛି।
କ୍ୟାମେରା ବୁମ୍ ପେଲିଛନ୍ତି କ'ଣ ପାଇଁ?
ପେଲି ଆପଣ ଆଣିକି ମୋ ମୁହଁ ପାଇଁ, ମୁଁ ବୋଲେ କ'ଣ ପାଇଁ?
ଆପଣ କିଏ? ଆପଣ କିଏ? ଆପଣ କିଏ?
ନା ନାଇଁ, ମୁଁ ପବ୍ଲିକ। ଆପଣ ଯୋଉ ପେଲେ, ହଁ।
Public? ପବ୍ଲିକ ଯଦି ଆପଣ ପବ୍ଲିକ ଆସି ପବ୍ଲିକ କାମ କରୁନାହାନ୍ତି। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଠା କାଠ। ହଁ ଆଜ୍ଞା, ଆମେ ଏକଥା କାହିଁକି କହୁଛୁ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବଳଭଦ୍ରପୁର ଠାରେ ଥିବା ଆମର ସମିଲ୍, ଯେଉଁଠିକି ଚୋରା କାଠ ଡେଲି କି ଡେଲି କାରବାର ହୁଏ, ଯାହାକୁ ନେଇ ଆଜି ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ଚୋରା କାଠର ଏକ ଗାଡ଼ିକୁ ଅଟକ ରଖିଥିବା ବେଳେ ସାମ୍ବାଦିକ ବନ୍ଧୁମାନଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାମ୍ବାଦିକ ବନ୍ଧୁମାନେ ପହଞ୍ଚି ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ। କାଠ ଚିହ୍ନଟ ପରେ ସେଥିରେ ପିଆ, ଶାଳ, ଶାଗୁଆନ ଭଳି କାଠ ଥିବା ବୋଲି ସୂଚନା ମିଳୁଛି। ମୋ ସହଯୋଗୀ, ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ କାଠକୁ ଦେଖେଇବେ।
ପଛରେ ଅଛନ୍ତି।
ଦେଖିଲୁ, ଏଠି କେହି ନାହାନ୍ତି।
ଡ୍ରାଇଭର ନାହାନ୍ତି। ନା ନାଇଁ, ସେଇ ସିଆଡ଼କୁ ଯାଆନ୍ତୁନି।
ଆପଣ କ'ଣ କହୁଛନ୍ତି? ଏ କୋଉ କାଠ?
ନା ନାଇଁ, ରେକର୍ଡ଼ିଂ କାହିଁ କରୁଛନ୍ତି? ଆରେ ନା ନାଇଁ, ସେ ରେକର୍ଡ଼ିଂ କ'ଣ?
ମୋବାଇଲ ଶୁଣନ୍ତୁ ଆପଣ।
ବିରୋଧ।
ବୁମ୍ ପେଲନ୍ତୁନି, ବୁମ୍ ପେଲନ୍ତୁନି।
ବୁମ୍ ପେଲ, ଆପଣ କହୁଛନ୍ତି ଚୋରା କାଠ।
ଆପଣ କାହିଁ ଚୋରା? ଆପଣ କାହିଁ ଆମ ସହିତ ଝଗଡ଼ା କଲେ?
ଝଗଡ଼ା ନା ନାଇଁ, ଆମେ ପଚାରିଲୁ, ଆମର ରାସ୍ତା ଜାମ୍ ହେଉଛି ନା, ଆମେ ପଚାରୁଛୁ।
କ୍ୟାମେରା ଛଡ଼ାଇବା ପାଇଁ। ରାସ୍ତା ଜାମ୍ ଅଛି? ରାସ୍ତା ଜାମ୍ ଅଛି, କେତେବେଳେ ଜାମ୍ ହେଲା? ଆପଣ ଏଇଠି ତ ଦେଖିଲେ।
ନା, ଆମେ ଏଇଠି ଆମେ ଲୋକାଲ ଲୋକ।
ଆଜ୍ଞା, ବୁମ୍
ଏ ଯୋଉ କହିଲେନି ଚୋରା କାଠ।
ହଁ, ଚୋରା କାଠ ବୋଲି ଅଭିଯୋଗ ହେଇଛି, ଆମେ ସେଥିପାଇଁ ଆସିଲୁ। ଆପଣ କାହିଁକି ଆମ ସହିତ ଧକ୍କା ଦେଖି ମତେ ଧକ୍କା ମାରିଛନ୍ତି?
ଆମେ ଧକ୍କା ମାରିଛି।
କ୍ୟାମେରା ବୁମ୍ ପେଲିଛନ୍ତି କ'ଣ ପାଇଁ?
ପେଲି ଆପଣ ଆଣିକି ମୋ ମୁହଁ ପାଇଁ, ମୁଁ ବୋଲେ କ'ଣ ପାଇଁ?
ଆପଣ କିଏ? ଆପଣ କିଏ? ଆପଣ କିଏ?
ନା ନାଇଁ, ମୁଁ ପବ୍ଲିକ। ଆପଣ ଯୋଉ ପେଲେ, ହଁ।
Public? ପବ୍ଲିକ ଯଦି ଆପଣ ପବ୍ଲିକ ଆସି ପବ୍ଲିକ କାମ କରୁନାହାନ୍ତି।
ମୁଁ ସେ କଥା, ରାସ୍ତା ଜାମ୍ ହେଇଛି, ମୁଁ ପଚାରୁଛି।
ଅଭିଯୋଗ ହେଇଛି ଆଜ୍ଞା।
ନା ନା, ଆମେ ଆପଣଙ୍କୁ ସହଯୋଗ କରୁଛୁ। ଚୋରା କାଠ ତ ନୁହଁ।
ଆପଣ କହିଲେ ନା ଭାସ୍କର ନ୍ୟୁଜ୍ କରୁଛି, ଭାସ୍କର ନ୍ୟୁଜ୍ କରିବାଟା ସ୍ୱାଭାବିକ ଆଜ୍ଞା।
ହଉ, ଠିକ୍ ଅଛି।
ଯେହେତୁ ଫରେଷ୍ଟ ବାଲା
ହଉ, ଠିକ୍ ଅଛି, ହଉ ହଉ, ଠିକ୍ ଅଛି।
ଆଜ୍ଞା, ହଁ, ଆପଣ କ'ଣ କହୁଛନ୍ତି?
ଆମେ ଆଉ କ'ଣ କହିବୁ? ଆପଣ ଜବତ କଣ?
ହଁ, ଜବତ ତ ହେଇଛି ନା।
ହଁ, ଠିକ୍ ଅଛି। ଆମ
ଏଇଠି ଆପଣ ଦେଖୁଥିବେ କୋଉଠି ଗୁଣ୍ଡାଗିରି ଚାଲିଛି। ଚୋରା କାଠ ଜବତ ହେବା ପରେ ବି ଫରେଷ୍ଟ ଡିପାର୍ଟମେଣ୍ଟର ଦୁଇ କର୍ମଚାରୀ ଉପସ୍ଥିତ ଥିବା ସତ୍ତ୍ୱେ ବି ଦୁଇ ଗୁଣ୍ଡା ଆସି ଆମ ସହିତ ଜୋର ଜବରଦସ୍ତ କରି ଝଗଡ଼ା କରି ଆମ କ୍ୟାମେରା ବୁମ୍ ଛଡ଼ାଇବା ପାଇଁ ପଛୁନାହାନ୍ତି। ଏ ହେଉଛି ସେଇ ସ୍ଥାନ ଯେଉଁଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର କାଠ, ଚୋରା କାଠ ବ୍ୟବସାୟ କରାଯାଉଛି। ହଜାର ହଜାର ଟ୍ରିପ୍ ଏଠୁ ବ୍ୟବସାୟ କରାଯାଉଛି, ଯାହାଫଳରେ ସ୍ଥାନୀୟ ଲୋକ ଆଜି ଅଟକ ରଖି ଗାଡ଼ିକୁ ସାମ୍ବାଦିକ ବନ୍ଧୁମାନଙ୍କୁ ଖବର ଦେଇ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇ, ପୋଲିସକୁ ଖବର ଦେଇ ସମସ୍ତେ ପହଞ୍ଚିଥିଲା ମଧ୍ୟ, କିନ୍ତୁ ଦୁଇ ଗୁଣ୍ଡା ଆସି ସମସ୍ତଙ୍କ ଉପସ୍ଥିତିରେ ସାମ୍ବାଦିକ ବନ୍ଧୁକୁ ଆକ୍ରମଣ କରିବାକୁ ବି ପଛୁନାହାନ୍ତି। ଏ ହେଉଛି କେନ୍ଦ୍ରାପଡ଼ାର ସେଇ ଦୃଶ୍ୟ ଯେଉଁଠି ବଳଭଦ୍ରପୁର ଠାରେ ଥିବା ସ ମିଲ୍ର ଦୃଶ୍ୟ। ମୋ ସହଯୋଗୀ କହିବି କାଠ ଜବତ ହୋଇଥିବା ଗାଡ଼ିକୁ ଦେଖାଇବେ। ଏ ହେଉଛି ସେଇ ଗାଡ଼ି ଯେଉଁଥିରେ କି କାଠ ଜବତ ହୋଇଛି। ଗାଡ଼ି ନମ୍ବର OD 29 G 5321। ଏ ହେଉଛି ସେଇ ଟ୍ରାକ୍ଟର ଯେଉଁଥିରେ କି ଲକ୍ଷ ଲକ୍ଷ ଟଙ୍କାର ଶାଳ ବା ଶାଗୁଆନ ବା ଯାହା କୁହାଯାଉଛି ଆମର ଶିରିଷ କାଠ ଜବତ ହୋଇଥିବା ବେଳେ କିଛି ଗୁଣ୍ଡା ଆସି ସାମ୍ବାଦିକ ବନ୍ଧୁମାନଙ୍କୁ ଆକ୍ରମଣ କରିବାକୁ ବି ପଛେଇ ନାହାନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ କାଠ ଯେଉଁ କାଠ ପାଇଁ ଏତେ କେନ୍ଦ୍ର ଲାଗିଛି। ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବେପାର ହେଉଥିବା ବେଳେ ଆଜି ଗ୍ରାମବାସୀମାନେ ଅଟକ ରଖି ସ୍ଥାନୀୟ ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ ବା ପୋଲିସ ଡିପାର୍ଟମେଣ୍ଟ ହୁଅନ୍ତୁ, ତାଙ୍କୁ ଖବର ଦେଇ ଗାଡ଼ିଟିକୁ ଅଟକ ରଖିଥିଲେ। ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ପହଞ୍ଚି ଖବରଟିକୁ ସଂଗ୍ରହ କରିବା ପାଇଁ ଆସିଥିଲେ, ସେତେବେଳେ ଦୁଇ ଗୁଣ୍ଡା, ଆମ ଭାଷାରେ ଦୁଇ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଆସି ସାମ୍ବାଦିକ ବନ୍ଧୁମାନଙ୍କୁ ଆକ୍ରମଣ କରିବା ସହିତ ତାଙ୍କୁ କ୍ୟାମେରା ବୋମ୍ ଛଡ଼ାଇବା ପାଇଁ ବି ପଛାଇ ନଥିଲେ। ତ ବର୍ତ୍ତମାନ ମୋ ସହଯୋଗୀଙ୍କୁ କହିବି, ସେ ଟିକେ ଦେଖାଇବେ ଏ କାଠକୁ। ଦେଖନ୍ତୁ, ଇଏ ଶିରିଷ କାଠ ଯେଉଁଟାକି ଗଭର୍ଣ୍ଣମେଣ୍ଟର ବା ସରକାରୀ ନିୟମରେ ନଥିବା ଏ କାଠକୁ ବିକ୍ରି କରାଯାଉଛି। ତ ସବୁଠାରୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଏ କାଠ କେଉଁଠିକି ଯାଉଥିଲା ଆଉ କେତେ ମାତ୍ରାରେ ଯାଉଥିଲା। ପ୍ରତ୍ୟେକ ଦିନ ଏମିତି କାଠ ଯାଉଛି, ଯାହାକୁ ନେଇ କୌଣସି ପ୍ରଶାସନ ଅଧିକାରୀ ବି ୟାକୁ ତଦନ୍ତ କରୁନାହାନ୍ତି। ନିଶ୍ଚିତ ଭାବରେ ଏହା ଯେତେବେଳେ ଗାଡ଼ିଟି ଜବତ ହେଇଛି, ଏ ଗାଡ଼ିଟି ଏମିତି ଛାଡ଼ି ଦିଆଯାଉଛି ନା ସରକାରୀ ସ୍ତରକୁ ଯାଇ ଏହାର ବିଧିବଦ୍ଧ ତଦନ୍ତ ହେଉଛି, ତାହା ଦେଖିବା ସମୟ ସାପେକ୍ଷ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ, ଓଡ଼ିଶା ଭାସ୍କର।